ହେ ଲଙ୍କପତି, ତୁମେ ତାଙ୍କୁ ହାନ୍ଦୋଳାରେ ନିଅନି, ତାଙ୍କୁ ପାଦରେ ଚଲାଇ ଆଣନ୍ତୁ।
ମର୍କଟ ଭାଲୁକ ରାକ୍ଷସ ଗଣ ଦୋଷ ହୁଅନ୍ତୁ ସୀତାଙ୍କୁ ଦେଖିଣ କେତେ ଦୋଷ ସହିରେ, କେତେ କଷ୍ଟ ସହି।
ତାଙ୍କଠାରେ କେଉଁ ଭେଦ ମୋର, କେତେ କଷ୍ଟ ସହିଛନ୍ତି ରେ।
ଦୁଃଖ କାଳ ସାଥୀ ସେଇ।
ଲଙ୍କପତି, ଏ ଭାଲୁକ ମର୍କଟ ଏମାନେ ସବୁ ମୋର ଦୁଃଖର ସାଥୀ। ସେମାନେ ଜାଣିନାହାନ୍ତି ସୀତା କିଏ, ଦେଖି ନାହାନ୍ତି ସୀତା ମଧ୍ୟ କିଏ। ତଥାପି ଏ ରାମର କଥାରେ ସେମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ରାବଣର ନିର୍ଘାତ ପ୍ରହାର ମଧ୍ୟ ସହ୍ୟ କରିଛନ୍ତି। ଘର ଜଙ୍ଗଲ ଛାଡ଼ି ଆଜି ମୋ ସାଥିରେ ଯୁଦ୍ଧ କରୁଛନ୍ତି ଲଙ୍କାରେ। ତାଙ୍କଠାରେ ମୋର କେଉଁ ଭେଦ ଅଛି? ସେମାନେ ସମସ୍ତେ ଦେଖି ତାଙ୍କୁ ତୋଷ ହୁଅନ୍ତୁ। ସୀତାଙ୍କୁ ତୁମେ ପାଦରେ ଚଳାଇ ଆଣ।
ରାମ ଆଜ୍ଞା ପାଇ ସୀତା ବହର ହାନ୍ଦୋଳାରୁ ଓହ୍ଲାଇଲେ ବହର। ମାଧବତୀ ହୋଇ ମାରନ୍ତି ଦେଖନ୍ତି ସର୍ବେ ଅତି ଆନନ୍ଦରେ ନିଶ୍ଚଳ ରହି, ନିଶ୍ଚଳ ରହି।
ଦୁଃଖ କାଳ ସାଥୀ ସେମାନେ ସବୁ ମୋର କିଛି, ସେମାନଙ୍କ ଠାରେ ମୋର କିଛି ଭେଦ ନାହିଁ। ଯାଅ, ଶୀଘ୍ର ହାନ୍ଦୋଳାରୁ ଓହ୍ଲାଇ ତାଙ୍କୁ ଚଲାଇ ଚଲାଇ ନେଇ ଆସ।
ତୋଲନ୍ତି ଶ୍ରୀରାମ ସ୍ୱୟଂ ନାରାୟଣ ଲକ୍ଷ୍ମୀ ନିତ୍ୟ ବହି ତାଙ୍କଠାରେ ଭେଦ ନାହିଁ। ଭୁବନ ମୋହିନୀ ନାରୀର ଜନ ଦେଖି ପ୍ରଶଂସା କଲେ ନାରୀ ଜନ। ଯୂଥପତି ମାନେ ହରଷ ହେଲେ ଦର୍ଶନ ବାଟେ କୃତାର୍ଥ ଲୋଭିଲେ ମିଳେ ରାମ ସନ୍ନିଧାନ ଯେ, ମିଳେ ରାମ ସନ୍ନିଧାନ। ଶ୍ରୀରାମ ସୀତାଙ୍କ ନୟନେ ନୟନେ ମିଳିଗଲେ ନାରାୟଣ ଯେ, ମିଳିଗଲେ ନାରାୟଣ।
ହେ ଯୂଥପତି ମାନେ, ହେ ବାନର ସୈନ୍ୟମାନେ, ତୁମେ ସମସ୍ତେ କହୁଥିଲ ସୀତା କିପରି? ଏଇ ଦେଖ, ତୁମେ ଯାହା ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇଛ, ଯାହା ପାଇଁ ଯାହାକୁ ନ ଦେଖି ଯୁଦ୍ଧ କରିବା ପାଇଁ ଆଗେଇ ଆସିଛ, ଏ ହେଉଛନ୍ତି ସେଇ ସୀତା।
ଶ୍ରୀରାମ ପାଦରେ ସୀତା ମିଳିଲେ ଗୋ ଯାଇ। ଲୋକେ ସବୁ ପାଶେ ଗତି ରହି।
ମୁଁ ଦେଇଥିବା କଥା ହନୁ ହାତରେ ପଠେଇଥିଲି, ସେ କଥାକୁ ରଖି ରାବଣର ସ୍ୱବଂଶକୁ ବିନାଶ କରି, ରାବଣକୁ ହତ୍ୟା କରି ମୁଁ ତୁମକୁ ଉଦ୍ଧାର କରିଛି। ମୋ କଥା ମୁଁ ରକ୍ଷା କରିଛି ଜାନକୀ।
ଯେବେ ତ କରିବି ନିଷ୍କଳଙ୍କ ହୋଇ ନ ପାରିବି। ଜଗତ ଜନେ ଅପବାଦ ସହିଣ। ମୁଖକୁ ସୁନ୍ଦରୀ।
ଭାଗ୍ୟ ତ ସରିଯାଇଛି ମୋର, ତେଣୁ ଦିନୁ ତୋତେ ଦେଲା ଚୋର। ହୋଇଗଲା କଥା ତ ସରି ଆଉ ଏବେ ଯାକୁ ଇଚ୍ଛା ତାକୁ ବର ରେ ସୁନ୍ଦରୀ। ଜାନକୀ, ମୋ ଭାଗ୍ୟ ସରିଯାଇଛି ସେଇଦିନ, ଯେଉଁଦିନ ପଞ୍ଚବଟୀରୁ ତୁମକୁ ରାବଣ ହରଣ କରି ନେଇଛି, ସୂର୍ଯ୍ୟବଂଶରେ କଳଙ୍କ ଲଗାଇ ସାରିଛି। ଯଦି ମୁଁ ତୁମଠାରେ କ୍ରୋଧ କରିବି, ତାହେଲେ ଜଗତ ଜନଙ୍କର ନିନ୍ଦା ମୁଁ ସହ୍ୟ କରିପାରିବି। ତେଣୁ ଅଙ୍ଗଦ, ହନୁମନ୍ତ, ଜମ୍ବେବ, ତାରକ୍ଷ, ସୁଷେଣ, ଯଦି ପାରୁଛ ଏମାନଙ୍କୁ କାହା ପାଖରେ ତୁମେ ଭରିଦିଅ। ତୋଠାରେ ମୋର କାର୍ଯ୍ୟ ନାହିଁ, ସତ କହିବି।
ପ୍ରାଣ ଧରି।
ସୁଷେଣ ତାରକ୍ଷ।
ଏମନ୍ତ କହିଣ ଜଗତ ଜୀବନ କହେ ନାରଦ ଥିଲେ ଦଇ ହେ ସୁଜନେ।
ଜାନକୀ, ମୁଁ ଜାଣିଛି ତୁମେ ସତୀ, କିନ୍ତୁ 14 ମାସ କାଳ ତୁମେ ରାକ୍ଷସ ସଦନରେ ରହିଲ। ଏଇ ଜଗତର ନିନ୍ଦା କଣ ସମ୍ଭବ? ଯଦି ମୁଁ ତୁମଠାରେ ଅପରାଧ କରିବି, ତାହେଲେ ତୁମେ ଜଗତ ଜନଙ୍କ ଆଗରେ ମୁହଁ ଦେଖାଇ ଚାଲିପାରିବ? ସୁନା ସୁବର୍ଣ୍ଣ ଅମ୍ଳାନ ବସନ ଯେପରି ଅଗ୍ନିରେ ପଡ଼ିଲେ ନଷ୍ଟ ହୁଏ ନାହିଁ, ତାର ପୂର୍ବ ଅବସ୍ଥା ବଜାୟ ରଖେ, ସେଇଭଳି ତୁମେ ଅଗ୍ନିରେ ପଡ଼ି ଅଗ୍ନିରେ ପରୀକ୍ଷା ଦିଅ। ଯଦି ଏହା ନ କରିବ, ତାହେଲେ ମୋର ତୁମଠାରେ କୌଣସି କାର୍ଯ୍ୟ ନାହିଁ। ଏହା ମୁଁ ତୁମକୁ ସତ୍ୟ କରି କହୁଛି। ତୁମେ ଯାହା ଚାହିଁବ, ଯାହା ପାଖକୁ ଯିବାକୁ ଚାହିଁବ, ମୋର ସେଥିରେ କୌଣସି ଆପତ୍ତି ମଧ୍ୟ ରହିବ ନାହିଁ।
ନେଲା ଯେ।
ସ୍ୱାମୀ, ମନେ ଅଛି ତୁମର ସ୍ୱାମୀ? ମଧୁଶଯ୍ୟା ରାତ୍ରି କଣ କହିଥିଲେ ଆପଣ? ଆଜି କିପରି ପାଶୋରି ଗଲେ ସ୍ୱାମୀ?
ସବୁ କଥା ମୋର ମନେ ଅଛି ଜାନକୀ, କୌଣସି କଥା ମଧ୍ୟ ମୁଁ ପାଶୋରି ନାହିଁ। ହେଲେ ବାକ୍ୟ ମୋର ସେଇ ଦିନଠୁ ସରିଯାଇଛି ଜାନକୀ, ସେଇ ଦିନଠୁ ତ ଆମ ରାବଣ ତୁମକୁ ହରଣ କରି ନେଇଛି। ଆଉ ସେସବୁରେ ଲାଭ କିଛି ମଧ୍ୟ ନାହିଁ। ଯଦି ତୁମେ ଅଗ୍ନିରେ ପରୀକ୍ଷା ଦିଅ, ତାହେଲେ ମୁଁ ଜାଣିବି, ଏ ଜଗତ ଜନ ଜାଣିବେ। ନଚେତ୍ ତୁମେ ଯାହାକୁ ଚାହିଁବ ତାକୁ ମଧ୍ୟ ବରଣ କରିପାରିବ।
ନା, ଲକ୍ଷ୍ମଣଙ୍କୁ ଚାହିଁଣ କହନ୍ତି ମହାସତୀ, କପଟ ହୃଦୟରେ ବୋଲୁଥାଅ ମହାସତୀ ମୁଖ ବାଣୀ, ସବୁ ଜୀବନରେ କାଟେ ଜାଣିଲେ। ଯେତେ କପଟ ବିଚାର ଥିଲା ତୁମ୍ଭ ଚିତ୍ତ, ମୋଠାକୁ କେମନ୍ତେ ବେଖିଲ ହନୁମନ୍ତ ବିଚାରୁଛ, କୁଳରୁ କଳଙ୍କ ଛଡ଼ାଉଛ। ଏବେ ଅପ୍ରତି ତୁମର ଭଇଲା ବନର ଅନଳ ଲଗାଇ ଅପଶିନୀ କର ଦୂର ଲୋଚନେ ଦେଖନ୍ତୁ ଏଇ
ଲକ୍ଷ୍ମଣ, ଯଦି ତୁମ୍ଭ ମନରେ ଏଭଳି ଚିନ୍ତାଧାରା ଥିଲା, କାହିଁକି ମୋ ପାଖକୁ ପଠାଉଥିଲ ହନୁମନ୍ତକୁ? ଆଉ ତୁମର ଯଦି ଏଇଭଳି ଚିନ୍ତାଧାରା, ଯାଅ, ଅଗ୍ନି ଲଗାଅ। ନିଶ୍ଚୟ ମୁଁ ଏ ଅଗ୍ନିରେ ପ୍ରବେଶ କରିବି। ଯଦି ଅସତୀ ହୋଇଥିବି, ପୁଣି ଜାଣି ଭସ୍ମସାତ ହୋଇଯିବି। ଯାଅ ଲକ୍ଷ୍ମଣ, ଆଉ ବିଳମ୍ବ ନ କରି ଅଗ୍ନି ସଂଯୋଗ କର। ସାରା ଦୁନିଆ ଦେଖିବ ଆଜି ସୀତାଙ୍କ ଅଗ୍ନି ପରୀକ୍ଷା। ଆରେ ଦଶ ଦିଗ ପାଳେ ତୁମେମାନେ ଥାଅ ସାକ୍ଷୀ। ଆଜି ଏହି ପ୍ରଭୁଙ୍କର କଟୁ ବଚନ ତାଙ୍କର ଧର୍ମ ପତ୍ନୀ ସୀତା ପାଳନ କରିବ। ଯାଅ ଲକ୍ଷ୍ମଣ, ବିଳମ୍ବ ନ କରି ଅଗ୍ନି ସଂଯୋଗ କର।
ଶୁଣିଲ ଲକ୍ଷ୍ମଣ ରାମ ମୁଖକୁ ଅନାଇ, ଏକ ପଥେ ଜାଣିଦେଲେ ତ୍ରୈଲୋକ୍ୟ କଥା ତାହା ଜାଣିଲେ, ହନୁମେ ରୂପେ ସୁନ୍ଦର ଆଇଲେ।
ମାରୁତି,
ମୋତେ ଆପଣ ପଠାଇଥିଲେ ମାତା ସୀତାଙ୍କୁ ଠାବ କରିବା ପାଇଁ। ମୁଁ ଯାଇଥିଲି ଅଶୋକ ବାଟିକା, ଦେଖିଅଛି ପ୍ରକୃତରେ ମାତା ହେଉଛନ୍ତି ସତୀ। ତେଣୁ ଆପଣଙ୍କର ଏ ନିଷ୍ପତ୍ତିକୁ ବଦଳାଇ ଦିଅନ୍ତୁ ପ୍ରଭୁ, ବଦଳାଇ ଦିଅନ୍ତୁ।
ମାରୁତି, ତୁମର କଥାର ଯଥାର୍ଥତା ମୁଁ ବୁଝୁଛି ମାରୁତି, ହେଲେ ମୋର ଯଥାର୍ଥତା ତୁମେ ବୁଝିବାକୁ ଚେଷ୍ଟା କର। ଲକ୍ଷ୍ମଣ, ମାରୁତି, ଯାଅ, ଇନ୍ଧନ ଆଣି ଅଗ୍ନି ସଂଯୋଗ କର। ଯାଅ ଲକ୍ଷ୍ମଣ।
ସଂଯୋଗ କରିଣ ତହିଁ ଲଗାଇ ଆକାଶକୁ ସୀତା ଯେତେ
ଥାଅ ତୁମେ। ସୀତା ଆଜି ଦେବ ଅଗ୍ନି ପରୀକ୍ଷା।
ଏତେ କହି ପ୍ରଦକ୍ଷିଣ କରିବ ଏତେ କହି ପ୍ରଦକ୍ଷିଣ କରିବ। ଏତେ କହି କରି ପ୍ରଦକ୍ଷିଣ। ଏତେ କହି ପ୍ରଦକ୍ଷିଣ କରିବ।
ସାହୁ ତଳସାହି 51 ଟଙ୍କା, ସୁଧୀର କୁମାର ସୁବୁଦ୍ଧି ଭଉଣୀ ସାହି 151 ଟଙ୍କା, ସୁରେନ୍ଦ୍ର କୁମାର ସାହୁ ତଳସାହି 201 ଟଙ୍କା, ଗଙ୍ଗାଧର ପ୍ରଧାନ ବଡ଼ସାହି 111 ଟଙ୍କା, ସିପୁନ ସାହୁ ଭଉଣୀ ସାହି 101 ଟଙ୍କା, ଚଣ୍ଡିଆପଲା ମହିଳା ମଣ୍ଡଳ 270 ଟଙ୍କା, ଅପର୍ତ୍ତି ନାୟକ, ବାପିନ ନାୟକ, ଦିଗମ୍ବର ନାୟକ, ଶୁଭକାନ୍ତ ନାୟକ, ସୂର୍ଯ୍ୟକାନ୍ତ ନାୟକ 171 ଟଙ୍କା, ଚନ୍ଦନ ରଞ୍ଜନ ଚଣ୍ଡିଆପଲା 110 ଟଙ୍କା, ପାଣୁଆ ସ୍ୱାଇଁ ନୂଆସାହି 101 ଟଙ୍କା, ନିରୁ ସାହୁ ତଳସାହି 105 ଟଙ୍କା, ବିଷ୍ଣୁଚରଣ ସାହୁ କାଲୁ ବଡ଼ସାହି 2002 ଟଙ୍କା, ନୀଳକଣ୍ଠ ସାହୁ ଭଉଣୀ ସାହି 101 ଟଙ୍କା, ରମେଶ ସାହୁ ଚଣ୍ଡିଆପଲା 301 ଟଙ୍କା ଆମ ଏ ଅନୁଷ୍ଠାନକୁ ଦାନ କରିଛନ୍ତି। ସେ ମହାଶୟମାନଙ୍କୁ ରଘୁନାଥ ମଙ୍ଗଳ କରନ୍ତୁ। ବୋଲ ଏକବାର ହରି ବୋଲ।
କହନ୍ତି ଯୋଗୀ ସୁତାଙ୍କ ଆଗରେ। ଦଶ ଦିଗ ବଳେ ଆସି ମିଳିଲେ ସେଠାରେ। ଦଶରଥଙ୍କୁ ଅଗଣି କରି ଶୁଣାଶିର। ହଂସବାହନେ ଆସିବେ ଗବର। ସତୀ କୋପ ଦେବତା ସକଳ। ରାମଚନ୍ଦ୍ରଙ୍କର କ୍ରୋଧ ଦେଖି ଅସମାନ। ସୀତାଞ୍ଜଳି ହୋଇଲେ ବଚନ ବୋଲନ୍ତି। ଆମ ହେତୁ କେତେ କଷ୍ଟ ପାଇବ ବସନ୍ତି। ଅପ୍ରାଣ
ପ୍ରଭୁ, ରାବଣ ପଞ୍ଚବଟୀ ବନରୁ ସୀତାଙ୍କୁ ହରି ଆଣିଲା ବେଳେ ମୁଁ ତାଙ୍କୁ ମାୟା କରି ମାୟା ସୀତା ଛାଡ଼ି ଦେଇଥିଲି। ଏବେ ଆପଣ ତାଙ୍କୁ ଗ୍ରହଣ କରି ଅଯୋଧ୍ୟାକୁ ପ୍ରତ୍ୟାଗମନ କରନ୍ତୁ।
14 ବର୍ଷ ପୂର୍ଣ୍ଣ ହୋଇଯାଉଛି, ମତେ ଏବେ ବିଦାୟ ଦିଅ। ତେଣୁ ଭରତ ମୋର ପ୍ରାଣପ୍ରିୟ ଭାଇ ଅପେକ୍ଷା କରି ବସିଥିବ। 14 ବର୍ଷରୁ ଦଣ୍ଡେ ମାତ୍ର ବିଳମ୍ବ ହେଲେ ସେ ଅଗ୍ନିରେ ସୀତାର ପ୍ରାଣ ଶେଷ। ମତେ ଆଉ ସମୟ ଦିଅ ନାହିଁ, ମତେ ଏବେ ବିଦାୟ ଦିଅ।
ଆପଣ ଚିନ୍ତା କରନ୍ତୁ, ଏଇ ପୁଷ୍ପ କଲ୍ୟାଣୀ ଅଯୋଧ୍ୟା ମୁହୂର୍ତ୍ତ ମଧ୍ୟରେ ପ୍ରବେଶ କରିପାରିବା।
ବିବିଧ ବେଶ ହେଲେ ଜାନକୀ ଭାନୁକ ଜଗତ ଗୁଣେ ଆଜ ତାଙ୍କର
ଏବେ ତ ଆମେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା। ତୁମେ ମୋର ବିଶ୍ୱାସ, ତୁମେ ମୋର ବଳ, ସାହସ, ସବୁକିଛି। ଏବେ ତୁମେ ଆଗରେ ଯାଇ ଭରତକୁ ସମ୍ବାଦ ଦିଅ ଯେ ମୁଁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଛି ବୋଲି।
ଜୟ
ଦୁଆର ତୁଳସୀ ରଥ ଅଯୋଧ୍ୟାରେ ମିଳେ କବଳ ଶିଷ୍ୟ।